ସାଙ୍ଗମାନେ, ଆମେ ଯାଉଛୁ, ଆମ ବାପୁନୁ ମୁଁ ଯାଉଛୁ ଆମେ ବସ୍ ଷ୍ଟାଣ୍ଡକୁ। ଆଜି ଯାଉଛୁ ଆମେ କାଳୀ ଠାକୁର ଦେଖିତେ ଭଦ୍ରକ ବସ୍ ଷ୍ଟାଣ୍ଡକୁ। ବସ୍ରେ ଯିବୁ। ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ବସ୍ରେ ଆସିଲା ବେଳେ ମୋ କାନର କାନଫୁଲ ଭିଡ଼ ଥିଲା, ସେଥିପାଇଁ ମୋ କାନ ବି କାନଫୁଲ ଖସି ପଡ଼ିଲା।
ହଁ, ମୋର ତ ଅଛି।
ଏ ନାଇଁ, ଲୋକଟାକୁ ତ
ଏଇ ଯୋଉ ଲୋକଟା ଯାପୁଥିଲା, ମାନେ ଇଏ ତାକୁ ପୁରା ମାନେ ତାକୁ ତା ପେଟ ଇଏ ଛିଡ଼ା ହେଇକି ତାକୁ ପେଲୁଛି।
ଇଏ ବଡ଼ ପିଲା ଯେତିକି ବଡ଼ ପେଟ ଦୀପ ପକେଇକି ମୁଣ୍ଡରେ ହାତ।
ଆମ ବାପୁନୁ ଇଏ ମୋ ଉପରେ ବସିଥିଲା ନା, ସେ ଯେତେବେଳେ ସେଇ ଲୋକଟା ଚାପି ଦଉଛି, ଇଏ ତାକୁ ପେଲିକି ନେଇଯାଉଛି। ମାନେ ଭଲ। ଚାଲ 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 ଚାଲ।
ତା ମୁଣ୍ଡରେ ହାତ ମାଇଲା, ସେ କହୁଛି।
ମୁଁ ଆସିକି ଚନ୍ଦନ ମାରି ଗ୍ରାମ ପଞ୍ଚାୟତ। ଚାଲ ଯିବା ନା। ଖରାରେ ତ କିଛି ଦେଖା ହଉନି। ସନ୍ଧ୍ୟାରେ ଆସିବୁ, ମଜା କରିବୁ। ଆସୁନା, କାହିଁ ଛିଡ଼ା ହେଲା? ମୋର ଇୟରିଙ୍ଗସ୍ ଖସି ପଡ଼ିଥିଲା, ଖସି ପଡ଼ିଛି। ମୁଁ ସେଥିପାଇଁ 20 ଟଙ୍କା ଦେଇକି ଆଣିଛି। ଯୋଉକୁ ଯୋଉ ଭଳିଆ ଖସି ପଡ଼ିଥିଲା, ମୁଁ ସେଇଭଳିଆ କିଣିକି ନେଇକି ଆସିଛି। ଖରାରେ ବୁଲିଲେ ଏଇଭଳିଆ ଅବସ୍ଥା ହୁଏ। ମାଲୋ, ଖରାରେ ତ କିଛି ଦେଖାଯାଉନି, ସବୁ ଅନ୍ଧାର ଅନ୍ଧାର।
ଇଏ ସେଲ୍ଫି ନଉଛନ୍ତି, ତାଙ୍କୁ ଦେଖାଯାଉଛି ନା?
ଫାଟି ଯାଉଛି।
ବଢିଆ ଦେଖାଯାଉଛି, ମାନେ ବଢିଆ ଦେଖାଯାଉଛି।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ। ପୁଲିସ ଅଛନ୍ତି, ଦେବେ ଗାଁ ଦେଖି ପାରେ ନାଚି ନାଚି ପଳେଇବ।
ଆଇପାରି ମୁଁ ଏପଟେ ମୋ ଫୋନରେ ଫଟୋ ଉଠଉଛି, ସିଏ ମୋର ଫଟୋ ଉଠଉଛି। ଚନ୍ଦନ ଲଗେଇଲାନି? ହଁ, ସିଏ କାହିଁ ଚନ୍ଦନ ଲଗେଇବେ? ସିଏ ଆମର ବଡ଼ ଲୋକ। ଚାଲ। ଦେଖ ବେ। କଣ ଦେଖ ବା, ଖରାଟା ପାଇଁ। ଖରାରେ ଆସିଲେ କଣ ଦରକାର? କାହିଁ ଖରାରେ ଆସୁଥିଲ? ସନ୍ଧ୍ୟାରେ ତ ଆସିଥାନ୍ତ। ଖାଲି ବା ଗାଳି ଦେବେ ପା କହିଲେ। ସନ୍ଧ୍ୟାରେ ଆସିଲା କହୁଛନ୍ତି ବା ଗାଳି ଦେବେ। କହିଲେ ରାତିରେ ଗନି ତମେ ଝିଅ ଛୁଆ ଫୋନ୍ କରିମିନି କି?
ମୁଁ ସେଥିପାଇଁ।
ଭିଡ଼ିଓ କରତେ ଇଚ୍ଛା ହଉନି, ଯାହା ତ ଦେଖାଯାଉଛି। ମୋବାଇଲରେ ଭଲ ଦେଖାଯାଉନି, ଫାଟି ଯାଉଛି। ଖରା ହଉଛି, ଖରାକୁ ଆମେ ଆଉ କୁଆଡ଼େ ଯାଇପାରିବୁନି, ସେଥିପାଇଁ ଛିଡ଼ା ହେଇଛି। ପୁଅଙ୍କୁ ପଠେଇ ଦେଇଛି, ମୁଁ ପଇସା ଦେଇଦେଲି, ଯାହା ଆଣିବା କଥା ତାକୁ କହିଦେଲି, ଯୋଉ କଲର୍ ଆଣିବା କଥା କହିଦେଲି, ଓହ୍ଲେଇ ଦେଇକି ଆମେ ଏଠି ଛିଡ଼ା ହେଇଛୁ। ଖରାକୁ ଚାଲି ହଉନି। ସେମାନେ ହଁ ସେଠି ଅଛନ୍ତି, ସେ ବ୍ରିଜ ପାଖରେ ଅଛନ୍ତି ସେମାନେ। ଆମେ ଷ୍ଟେସନ ପାଖରେ ଆସିକି ବସିଛୁ। ଖରାରେ ବୁଲି ବୁଲିକା କ'ଣ ଅବସ୍ଥା ହେଲାଣି, ଶୋଷ ଲାଗିଲାଣି। ଏଠି ପାଣି ପିଇବୁ। ତୋର ଶୋଷ ଲାଗିଲାଣି ନା କି ଦେଖା ହଉନି ତ ଆମକୁ। ପିଇସା ଆଙ୍ଗେ ପାଉନାହାନ୍ତି, ପିଇସା ଆଙ୍ଗେ ଆମକୁ ପାଉନାହାନ୍ତି। ସେଥିପାଇଁ ଆମେ ଟିକେ ଟିକେ ପୁଣି ଯୋଉଠିକି ଯାଇଥିଲୁ, ଯୋଉ ପ୍ରଥମେ ଯୋଉ କାଳୀ କତିକି ଯାଇଥିଲୁ, ପୁଣି ସେଇଠିକି ଯିବୁ। ଏ ଭଗବାନ, କିଛି ଦେଖାଉନି। ଉଠିକି ଯାଇପାରିନ। ହଁ, ଚାଲ। କାଳି ଯାଉଛି, ମୁଁ ଭିଡ଼ିଓ କରୁଛି। ସରି, ବର୍ଷା ଯାଉଛି, ମୁଁ ଭିଡ଼ିଓ କରୁଛି। ମା, କେତେ ପାହାଚ ଚଢ଼ି ଚଢ଼ିକା ଯିବୁ। ବେହୋସ ହେଇଯିବି ସେ ଘରେ। ଖରାରେ ଚାଲିଲେ ବେହୋସ ହେଇଯିବ, ମୁଣ୍ଡ ବିନ୍ଧିଲାଣି। ଆପଣମାନେ କୁହନ୍ତୁ, ଖରାରେ ଗଲେ ଆପଣମାନେ ବେହୋସ ହେଇଯିବେ ନା? ଆମେ କ'ଣଟା ଖରାପ
ହେଇଯିବେ।
ତା ଲିପଷ୍ଟିକ୍ ନାହିଁ, ତା ଲିପଷ୍ଟିକ୍ ନାହିଁ। ଦେଖନ୍ତୁ, ଟିକେ ଆଣିକି ଲଗେଇ ଦିଅନ୍ତୁ। କେତେ ଦେଖାଯାଉଛି? ହଁ ବେ, ଦେଖା ହଉଛି ବେ। କାହିଁ ଖାଲିଟା ମୋ ମୋବାଇଲଟାକୁ ନେଇଦେବି ଖାଲି। ଓ ନୋ, କହୁଛୁ ନା, ଭାବୁଛୁ ନା? ଭଲ ଖାଉଛି ନା ଭଲ ଖାଉନି? ଆମ ଖଇରାର ଦୁର୍ଗା ପୂଜାକୁ ଆର ବର୍ଷ ଏଇଭଳିଆ ହେଇଥିଲା, ଏଇଭଳିଆ ଗେଟ୍ଟା ହେଇଥିଲା, ଗେଟ୍ ଡେକୋରେସନ। ମାଙ୍କୁ। କେତେ ସୁନ୍ଦର ଦେଖାଯାଉଛନ୍ତି। ଇନ୍ଦ୍ର ପ୍ରେରିତ। ଆମ ବଡିଗାର୍ଡ ଦିଟା। ଓ ଭାଇ, ଛୋଟ କପଡ଼ା ମନା, ଆମେ ପିନ୍ଧୁନୁ, ଆମେ ସୁନା ପିଲା। ଆମେ ଏବେ ପୁରା ସବୁ ଠାକୁର ଦେଖି ସାରିଲୁଣି, ଏବେ ଆମେ ପଳେଇମୁ।
ଏବେ ଆମେ ଘରକୁ ଯିବୁ।
ଆମେ ଏବେ ଘରକୁ ଯିମୁ। ଟାଟା, ବାଏ ବାଏ। ଆଉ ଟିକେ ଟିକେ ବୁଲିଦମୁ, ମେଳା ବୁଲିକି ଖାଇ ଖୁଆଇକି ପଳେଇ ଯିମୁ
ଘରକୁ।
ପିଇସା, ଆମେ ହଜି ନଥିଲୁ, ଆମେ ଠିକ ଠାକ ଥିଲୁ। ପିଇସା ଆମକୁ ପାଉନଥିଲେ, ସେ କୋଉଠି କହୁଥିଲେ ଆମେ ଦେଖିପାରୁନଥିଲୁ। ସେ ଆମକୁ ପାଇଗଲା ପରେ ଆମେ
ପାଇଲା ତାପରେ
ନା, ମୁଁ ପାନ ଖାଇମିନି କି ସେ ଧୂଆଁ ବାହାର କରିବିନି, ମୋର ଦରକାର ନାହିଁ। ଗାଳି ଶୁଣିବାର ମୋର ଇଚ୍ଛା ନାହିଁ। କେତେ ସୁନ୍ଦର ଝୁଲି, ରାତିରେ ଆସିବ, କେତେ ସୁନ୍ଦର ଲାଇଟିଂ ହବ, ବଢ଼ିଆ ଦେଖାଯିବ। ଖରାରେ ଆସିବ, ଯାହା ତ ଦେଖାଯିବ, ନିଜ ମୁଣ୍ଡ ବିନ୍ଧିବ। ତୁ ନବୁ ନା? 40 ଟଙ୍କିଆ ନବୁ ନା? ନେକଲେସ୍ ଫେକଲେସ୍ ନବୁ ନା?
40 ଟଙ୍କା।
ହଁ, 40 ଟଙ୍କା।
ପୁରାନ ବାଜାର ଝୁଲା ଅଡିଓ କ୍ୟାସେଟ ରେକର୍ଡ।
ବୁଲାବୁଲି କରୁଛୁ, ଆମର ଆଉ କିଛି କାମ ନାହିଁ, ବୁଲାବୁଲି କରିକି ଆଉ କିଛି କିଣା ଗରିବ ଲୋକ, ପଇସା ପତ୍ର ନାହିଁ, କଣ କିଣିବ ଆଉ? ଚାଲିଲୁ। କାଇଁ ବାପୁନୁ କାଇଁ?
ବାମନ ବାମନ ଭିଡ଼ିଓ।
ଚାଲ। ଆମର ଏବେ ବୁଲିବା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ହଁ, ଖାଇସାରିକି ବସ୍ ପାଖକୁ ଯିବୁ, ବସ୍ ଷ୍ଟାଣ୍ଡରେ ବସ୍ ଚଢ଼ିକି ଘରକୁ ଯିବୁ। ବାସ୍, ଆମ ବୁଲିବା ସରିଗଲା। ବସ୍ରେ ଆସିଲି ତ ମୋ କାନ ଫୁଲ ହଜିଗଲା। ଏବେ କ'ଣ ହଜିବ? ଆଉ କିଛି ହଜିବାର ନାହିଁ। କାନ ଫୁଲ କିଣିକି କିନ୍ତୁ ମୁଁ ପିନ୍ଧୁ ନାହିଁ। ଚାଲିଲୁ, ସରିଗଲା। ମୋ ବାଁ ପଟର ହୋଟେଲ କ'ଣ? କୋଉ ହୋଟେଲଟାରେ ବେ? ନା ବେ, ଫୋନ କରିକି ଗଲେ ବାଁ ପଟ ହୋଟେଲ। ବାବୁନୁ, ବାବୁନୁ, ଆସିଗଲା ଆମ ଖାଇବା। ଏ ବାବୁ ଆମର ଖାଇବେ, ଚଷମିଶ ବାବୁ, ଆମ ହିରୋ ବାବୁ, ଆମ ମା ଦୁର୍ଗା, ସରି, ମା କାଳୀ। ହଁ, ଆସ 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 ଆସ, ଖାଇଦିଅ। ଇଏ ଆମର କହୁଛନ୍ତି ଆମକୁ ଦିଆହେଇଛି ପାଣିଆ ଡାଲି। ମୋର କିଛି ନାହିଁ। ଏଇଟା ହେଲା ମୋ ଖାଇବା। ମୋ ଖାଇବା ଆସିଗଲା, ତାଙ୍କର ସରିଗଲାଣି, ସିଏ ପୁରା ଖାଇସାରିଲାଣି। ତାକୁ ଜୋରେ ଭୋକ ଲାଗିଥିଲା, ସେ ଖାଇଦେଇ ସାରିଲାଣି। ଏଇଟା ମୋ ଖାଇବା ହେଲା, ମୋ ଖାଇବା। ମୋ ଖାଇବା ଚାଲିଛି, ତାର ଖାଇବା ଚାଲିଛି ଭାତ, ମୋର ଖାଇବା ଚାଲିଛି ରୁଟି।
କଥା। ଆମେ ଏବେ ଖାଇଦେଇକି ପଳେଇ ଆସିଲୁ, ଯିବୁ ବସ୍ ଷ୍ଟାଣ୍ଡକୁ। ବସ୍ରେ ବସିଲା ପରେ ତ ଭିଡ଼ିଓ ହେବନି ଆଉ ପହଞ୍ଚିଲେ ଭିଡ଼ିଓ କରିବି ଆଉ। ବସ୍ରେ ଆମେ ଏବେ ଓହ୍ଲେଇଲୁ। କି ଅବସ୍ଥା ଆମର, କି ଅବସ୍ଥା! ଆମେ ପୁରା ଛିଡ଼ା ହେଇକି ଆସିଛୁ। ଆମେ ପୁରା ସିଟ୍ ପାଇନୁ। ପୁରା ବସ୍ରେ ପୁରା ବହୁତ ଭିଡ଼ ହେଇଥିଲା।
ଏଇ ବହୁତ
ମୁଣ୍ଡ ବିନ୍ଧିଲାଣି, ଛିଡ଼ା ହେଇକି ଆସିଲାନି, ମୁଣ୍ଡ ବିନ୍ଧିଲା, ବାନ୍ତି ଉଠଉଥିଲା। ମୋର ତ ଗୋଟେ ଅସୁବିଧା ଆଉ ବସ୍ରେ ଗଲେ ମୋର ବାନ୍ତି ହୁଏ।
କଣ ମୋ ମୁହଁ ଦେଖିନି ବାହାରିଗଲା। ତୁ ଏଇଟା।
ଆଉ କ'ଣ କହିମି, ଦେଖୁଛନ୍ତି ତ ଆମ ଅବସ୍ଥା।
ଭଲ ଲାଗିବ।
ଆଉ
ଭଲ।
ମୋ ମା ଦୁର୍ଗା ହାଇଟି ଆମର ଆସୁଛନ୍ତି। ମା ଚାଲି ଚାଲି ପାରୁନାହାନ୍ତି। ବସ୍ରେ ଆସିବା କେତେ ମାନେ କଷ୍ଟ, ମାନେ ଯିଏ ବସ୍ରେ ଯାଇଛି ସିଏ ହିଁ ଜାଣିଛି।
ଜାନକୀ ବୁଦୁ ବୁଦୁ ଗୁଦୁ ଗୁଦୁ କରି ବୁଲାନି।
ଆଉ ମୁଁ ତ ସବୁବେଳେ ମୋ ଘର ଲୋକଙ୍କ ସାଙ୍ଗରେ ଯାଏ, ବାଇକ୍ରେ ପଳାଏ। ବସ୍ରେ ଯାଏ କାଁ ଭାଁ ଯାଏ, କାଁ ଭାଁ ବସ୍ରେ ଯାଏ। ଏଇ କୁଆଡ଼େ ଗଲେ ଟିକେ ବାନ୍ତି ହୁଏ ଆଉ ଏଇ ଅସୁବିଧା। ଆଜି ଏଇ କୁକୁର, ଏଇ ବଡ଼ିଗାର୍ଡ଼ ଦୁଇଟା ସାଙ୍ଗରେ ଯାଇକି ଯେଉଁ ଅସୁବିଧା ମୁଁ ହେଇଛି, ଯେଉଁ ହଇରାଣ ମୁଁ ହେଇଛି, ଯେଉଁ ଅବସ୍ଥାରେ ମୁଁ ବସ୍ରେ ଆସିଛି, ହଁ, ଏଇ ଦୁଇଟା ବଡ଼ିଗାର୍ଡ଼ ସହିତ ଯାଇକି ଅସୁବିଧା ହେଇକି ଆସିଛି। ଆଉ କ'ଣ କହିମି?
ଦିଟା ବଡିଗାର୍ଡ ଦୁଇଟା।
Tata, bye bye, good night. ଆଉ ମୋ ଭିଡ଼ିଓରେ କିଏ ଯଦି ନୂଆ ଅଛ, ମୋ ଚ୍ୟାନେଲକୁ ଦୟାକରି ଯାଇକି ସବସ୍କ୍ରାଇବ୍ କରିଦିଅ ଏବଂ ମୋ ଭିଡ଼ିଓକୁ ସେୟାର କରିଦିଅ, ମୋ ଭିଡ଼ିଓକୁ ଟିକେ ଟିକେ ଲାଇକ୍ କର। Tata, bye bye, good night.